ଦେବୀ ମା, ବହୁତ ଆଶା ନେଇ ତମ ପାଖକୁ ଆସିଛି। ଶୀଘ୍ର କିଛି ଚମତ୍କାର କର, ଯେମିତି ଆରବ ଠିକ୍ ହେଇଯାଆନ୍ତୁ।
ତତେ କ'ଣ ଲାଗୁଛି ସେ ଲାଙ୍ଗୁଡ଼ ଆରବ ପାଇଁ ପ୍ରାର୍ଥନା କରିବାକୁ ମନ୍ଦିର ଯାଇଛି? ଆରେ, ଉର୍ବି ତ କହୁଥିଲା କୋଉ ଦେବୀ ମାଙ୍କ ମନ୍ଦିରରେ ଅଛି ଯୋଉଠି ବହୁତ ଚମତ୍କାର ହୋଇଛି। ତତେ ଲାଗୁଛି ସେଠିକି ଯାଇ ଆରବର ଗୋଡ଼ଟା ଠିକ୍ ହୋଇଯିବ?
ମାଉସୀ, ଲୋକମାନେ ଚମତ୍କାର ହବ ଆଶା କରି ମନ୍ଦିର ଯାଇ ଯଦି ଠିକ୍ ହେଇଯିବେ, ତାହେଲେ ତ ସବୁ ହସ୍ପିଟାଲରେ ତାଲା ପଡ଼ିଯିବ ଆଉ ଦୁନିଆର ସବୁ ଲୋକମାନେ ମନ୍ଦିର ଆଗରେ ଯାଇ ଠିଆ ହେଇଯିବେ।
ଯାହା ହେଲେ ବି ସେ ପବିତ୍ରର ଝିଅ ନା। ମା ଯେମିତି ଠାକୁରଙ୍କ ଭରସାରେ ସାରା ଜୀବନ ବିତେଇ ଦେଲାଣି ଆଜି ଯାଏଁ, ତାରି ଭଳି ତା ଝିଅ ବି ସେମିତି ଜୀବନ ବିତଉଛି। ଆରେ, আমাকে ତ ପୁରା ବିଶ୍ୱାସ ପବିତ୍ର ତାକୁ ଏ ବାଟଟା ବତେଇଥିବ। হ্যাঁ।
ଇତି ଯେତେ ଚେଷ୍ଟା କରୁଛି କରୁ, ସ୍ୱାମୀ ସେବା କରି ନିଜକୁ ମହାନ ସାବ୍ୟସ୍ତ କରିବାକୁ ଚାହୁଁଛି ନା, ଆଉ ଆଶା ରଖିଛି ଦେବୀ ମା କିଛି ଗୋଟେ ଚମତ୍କାର କରିବେ। ହେଲେ ଯେତେବେଳେ ସେ ଦେଖିବ ଆରବ ଅବସ୍ଥାରେ କିଛି ବି ସୁଧାର ହେଉନି ଆଉ ସେ ଆରବ ପାଇଁ ହଇରାଣ ହେଉଛି, ସେତେବେଳେ ସେ ପ୍ରଧାନ ଘରକୁ ଫେରି ଆସିବ। ତାକୁ ଛାଡ଼ିଦେ, ନହେଲେ ସେ ଦାମିନୀ ଦାସ ଅଛି ନା, ତାକୁ ବାହାର କରିବା ପାଇଁ କିଛି ନା କିଛି ଗୋଟେ ଫନ୍ଦି ଫିକର ନିଶ୍ଚୟ କରିବ। ମାଉସୀ, ମୁଁ ତ ସେଇ ଦିନକୁ ୱେଟ୍ କରିକି ବସିଛି, ଇତି କୋଉଦିନ ଦାସ ଘରୁ ବିଦା ହବ ଆଉ ମୁଁ ଏଠି ଦୀପ ଜାଳିବି।
ତୁ ନା ଭୁଲି ଯାଇଛୁ କାମ୍ୟା, ସେ ଲାଙ୍ଗୁଡ଼କୁ ଦାସେର ପରିବାରର ବୋହୂ କରିବାକୁ ନିଷ୍ପତ୍ତି ନେଇଥିଲେ ରଞ୍ଜନ ବାବୁ। আর ସିଏ ଥାଉ ଥାଉ ଦାମିନୀ ଦାସ ତ କିଛି କରିପାରିବନି। আর ଯେପର୍ଯ୍ୟନ୍ତ ରଞ୍ଜନ ବାବୁ ଅଛି ନା, ସେ ପର୍ଯ୍ୟନ୍ତ ଲାଙ୍ଗୁଡ଼ର ଗୋଡ଼ ସେ ଘରେ ପୁରା ଜମେଇକି ରହିବ। হ্যাঁ।
ମାଉସୀ, ଆରବ ସାଥିରେ ଏତେ ଦୁର୍ଘଟଣା ଘଟିଗଲାଣି, ତେଣୁକରି ମୋତେ ଲାଗୁଛି ଦାମିନୀ ଦାସ ଆଉ ରଞ୍ଜନ ବାବୁଙ୍କ କଥା ଶୁଣିବେନି। ଆଉ ରଞ୍ଜନ ବାବୁ ବି କେତେଦିନ ଏମିତି ବୋହୂକୁ ସପୋର୍ଟ କରୁଥିବେ, ଯାହା ଯୋଗୁଁ ତାଙ୍କ ପୁଅ ସାଥିରେ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି।
ଆରେ କାମ୍ୟା, ଆମେ ତ କାମନା କରୁଛି ସେ ଲାଙ୍ଗୁଡ଼ ଆରବକୁ ନେଇକି ସେଠିକି ଯାଇଛି ନା, ସେଠି ଆରବ ସାଥିରେ କିଛି ଗୋଟେ ହୋଇଯାଉ, ତାପରେ ଇତେ ସିଧା ଟିକେଟ କାଟି ପ୍ରଧାନ ଘରକୁ ଫେରି ଆସୁ, আর ତାପରେ ସିଏ ହୋଇଯାବ ଆଉ ଗୋଟେ ପବିତ୍ରା, ଯିଏ ନିଜ ମା ଭଳି ଖାଲି ଜୀବନ ବିତେଇବ, ବିନା ଭଲ ପାଇବାରେ, ବିନା ସ୍ୱାମୀରେ।
ସାନ ପବିତ୍ରା।
ଭାଇ, ଗାଡ଼ି ଗଡ଼ିଗଲା, ଗାଡ଼ି ଗଲା, ଦେଖ ଦେଖ ଦେଖ, ଭାଇ, ଗାଡ଼ି ଗଡ଼ିଲା, ତମ ଗାଡ଼ି।
ଆରେ ଆରେ, ଗାଡ଼ି କିଏ ଅଟକା, ଗାଡ଼ି ଗଡ଼ିଗଲା। ଆରେ ଭାଇ, ଦେଖ ଦେଖ, ତା ଭିତରେ କିଏ ଗୋଟେ ଶୋଇଛି ନା କଣ?
ଭାଇ, ଗାଡ଼ି ଗଡ଼ିଗଲା, ଗାଡ଼ି ଅଟକାଅ, ଅଟକାଅ,
ଭାଇ, ଅଟକାଅ, ଗାଡ଼ି ଗଡ଼ିଗଲା ଭାଇ, ଅଟକାଅ ଭାଇ, ଗାଡ଼ି ଗଡ଼ିଗଲା, ଅଟକାଅ ଭାଇ, ଅଟକାଅ, ଅଟକାଅ ଭାଇ, ଗାଡ଼ି ଗଡ଼ିଗଲା। ଏ ଗାଡ଼ି ଗଡ଼ିଗଲା, ଗାଡ଼ି ଗଡ଼ିଗଲା, ଗାଡ଼ି ଗଡ଼ିଗଲା, ଗାଡ଼ି ଗଡ଼ିଗଲା, ଅଟକାଅ ଭାଇ, ଅଟକାଅ।
ଭାଇ, କଣ ହେଲା? ଏତେ ଜୋରେ ପାଟି କାହିଁ କରୁଛ?
ଆରେ ଭାଇ, ଦେଖନ୍ତୁ, ଏଠି ଗୋଟେ ଗାଡ଼ି ଥିଲା, ତା ଭିତରେ ଗୋଟେ ଲୋକଟେ ବସିଥିଲା, ମନକୁ ମନ ଗଡ଼ି ଯାଉଛି ଗାଡ଼ିଟା।
ଗେଲା!
ଆରେ ଗାଡ଼ି କିଏ ରଖ।
ଗେଲା!
ଘାଇ।
ଇତି, ଇତି, ଘାଇ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆରେ ଛାଡ଼ିଦିଅ ମତେ, ମୋ ଗେଲା, ମୋ ଗେଲା। ଛାଡ଼, ଛାଡ଼, ଛାଡ଼ିଦିଅ ମତେ। ଗେଲା, ଇତିଶ୍ରୀ, ଏସବୁ କଣ ହେଇଗଲା? ଛାଡ଼ିଦିଅ ମତେ, ଛାଡ଼ିଦିଅ। ଗେଲା, ଗେଲା, ଇତିଶ୍ରୀ, ଏସବୁ କଣ ହେଇଗଲା?
ମିଠୁ, କୋଉଠି ଅଛୁ ତୁ?
ଆଜ୍ଞା, ମୁଁ ଉର୍ବି କହୁଛି।
ଓହୋ, ଉର୍ବି ବୋମା। ଆଚ୍ଛା, ତମେ କୋଉଠି ଅଛ? ଠିକରେ ଯାଇକି ପହଞ୍ଚିଗଲ ତ? ବୋହୁ, ଆଚ୍ଛା, ପଛରେ କିଏ କାନ୍ଦୁଛି?
ଦାଦା, ଇଏ ଆରବ।
ଆରବ? କଣ ହେଲା? ଉର୍ବି ବୋମା, ଆରେ କୁହ, କଣ କହୁଥିଲ ତମେ? ଆରବ କୋଉଠି ଅଛି? ଉର୍ବି ବୋମା, ଉର୍ବି ବୋମା, ଆଚ୍ଛା, ପଛରେ କଣ ମିଠୁ କାନ୍ଦୁଛି?
ହଁ ଦାଦା।
ଉର୍ବି ବୋମା, ଆରେ କୁହ, କଣ ହେଇଛି ଆରବର? ଉର୍ବି ବୋମା, ଆରେ କୁହ, କଣ ହେଇଛି ଆରବର?
ଦାଦା।
ହଁ କୁହ, କଣ ହେଇଛି?
ଆରବ ଆଉ ଇତିର ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଘାଟି ତଳକୁ ଖସି ଯାଇଛି।
ବାବୁ, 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 ଆପଣ କଣ ହେଲା ବାବୁ? ଉଠନ୍ତୁ ବାବୁ, ଆପଣ ଉଠନ୍ତୁ ବାବୁ।
ରିଙ୍କୁ, ଏ ରିଙ୍କୁ।
ବାବୁ।
ରିଙ୍କୁ, ଏ ରିଙ୍କୁ, କଣ ହେଲା ତୋର? ରିଙ୍କୁ, ଉଠ। ମୋ ଭାଇର କଣ ହେଲା? ଏ ରିଙ୍କୁ, ରିଙ୍କୁ, ଉଠ। ଆରେ ତମେ ଠିଆ ଚାହିଁଛ କଣ? ମୋ ଭାଇକି ଉଠାଅ, ଉଠା ମୋ ଭାଇକି। ଏ ରିଙ୍କୁ, ଉଠ, ଉପରକୁ ଉଠ। ଆରେ ଉଠ, କଣ ହେଲା ତୋର? ଆରେ ତୁ ଉଠୁନୁ କାହିଁକି? ରିଙ୍କୁ, ମୋ ଭାଇର କଣ?
ଦାଦା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଦାଦା।
ଛଟକି, ମୋ ଭାଇକି ତୁ କଣ କହିଲୁ କିଲୋ? ମୋ ଭାଇ ଏମିତି ବେହୋସ ହେଇଗଲା। ଛତୁଆ, ଏ ଛତୁଆ।
ହଁ ଲାଲି, ଯାଉଛି।
ଆଲୋ ଏଇ, କଣ କହିଲୁ? ଆଲୋ ନାଗୁଣୀ, କି ବିଷ ଗାଳିଲୁ? ଏଁ ଛତୁଆ, ମୋ ଭାଇ।
କଣ ହେଲା?
ଛଟକି ମୋ ଭାଇକି କଣ କହିଲା? ମୋ ଭାଇ ବେହୋସ ହେଇଯାଇଛି।
ଏଇ ଶାଳକ ମାସେ, ତମର କଣ ହେଲା?
ନେଲ, ତମେ ତା ସହିତ ଟିକେ କଥା ହବ।
ଦିଅ ଦିଅ ଦିଅ।
ଏଠି ଆଇଛ କଣ? ଜଲ୍ଦି ପାଣି ଆଣ।
ଯାଉଛି ଯାଉଛି।
ହ୍ୟାଲୋ ଉର୍ବି ମାମା, ତମେ ଏମିତି କଣ କହିଦେଲ ଯେ ଶାଳକ ମହାଶୟ ପୁରା ବେହୋସ ହେଇଯାଇଛନ୍ତି?
ଆରବ ଆଉ ଇତିର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାଙ୍କ ଗାଡ଼ି ଘାଟି ତଳକୁ ଖସି ପଡ଼ିଛି।
ମା, ମା, ପାଣି।
ଛତୁଆ, ତମର କଣ ହେଲା? କଣ ହେଲା ଛତୁଆ?
ବଡ଼ ଅନର୍ଥ ହେଇଗଲା ଲାଲି, ବଡ଼ ଅନର୍ଥ ହେଇଗଲା। ଆରବ ଇତିଶ୍ରୀଙ୍କ ଗାଡ଼ି ପାହାଡ଼ ତଳକୁ ଖସି ପଡିଛି।
ଛତୁଆ, ତମେ ଏ କଣ କହୁଛ? କଣ କହୁଛ ତମେ? କଣ କହୁଛ? ପ୍ରଭୁ ଜଗନ୍ନାଥ, ତମେ ଏ କଣ କଲ? ମୋ ଆରବ ଇତିଶ୍ରୀ। ପ୍ରଭୁ।
ଆରବ, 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 ଅପା, ଅପା, ଆରବ।
ଗଲା ରେ, ତୋର ଏସବୁ କଣ ହେଇଗଲା ରେ? ମୁଁ ଥାଉ ଥାଉ ତମେ ଦି ଜଣ।
ଗେଲା, ଛାଡ଼, ଆରେ ଛାଡ଼ ମତେ, ସେ ମୋ ସାନ ଭାଇ, ମତେ ଛାଡ଼, ମତେ ତା ପାଖକୁ ଯିବାକୁ ଦିଅ। ଗେଲା,
ମିଠୁ ଭାଇ,
ଗେଲା, ଗେଲାର ସ୍ୱର। ଉର୍ବି ମ୍ୟାଡ଼ାମ, ତମେ ଗେଲାର ସ୍ୱର ଶୁଣିପାରିଲ ନା?
ହଁ ମିଠୁ ବାବୁ, ମତେ ବି ଶୁଭିଲା।
ମିଠୁ ଭାଇ।